ବର୍ତ୍ତିଗଲା ଏକ ଟ୍ରେନ୍ ଦୁର୍ଘଟଣା। ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ଦୁଇ ଭାଗ ହେଲା ନନ୍ଦନକାନନ ଏକ୍ସପ୍ରେସ୍। ଉତ୍ତରପ୍ରଦେଶ ଚାନ୍ଦୌଳି ଡିଡିୟୁ ଜଙ୍କସନ ନିକଟରେ ଘଟିଛି ଇଏ ଅଘଟଣ। କପଲର ଭାଙ୍ଗିଯିବାରୁ ଟ୍ରେନ୍ଟି ଦୁଇ ଭାଗ ହୋଇଯାଇଥିବାର ଇଏ ସୂଚନା ମିଳୁଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଅଳ୍ପକେ ବର୍ତ୍ତି ଯାଇଛି ଏକ ଦୁର୍ଘଟଣାରୁ ନନ୍ଦନକାନନ ଏକ୍ସପ୍ରେସ୍। ଉତ୍ତରପ୍ରଦେଶ ଚାନ୍ଦୌଳି ଡିଡିୟୁ ଜଙ୍କସନ ନିକଟରେ ଦୁଇ ଭାଗ ହୋଇଛି ଟ୍ରେନ୍। ଟ୍ରେନ୍ଟି ଯେତେବେଳେ ଦିଲ୍ଲୀ ଆନନ୍ଦ ବିହାରରୁ ବାହାରି ପୁରୀ ଅଭିମୁଖେ ଆସୁଥିଲା, ଠିକ୍ ଉତ୍ତରପ୍ରଦେଶ ଚାନ୍ଦୌଳି ନିକଟରେ ଇଏ ଦୁର୍ଘଟଣା ବା ଆଶୁ ଦୁର୍ଘଟଣା ଘଟିଥିବାର ସୂଚନା ଆସୁଛି ଏବେ କହିପାରିବୁ, ଯାହାଫଳରେ 3 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। କିନ୍ତୁ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। କିନ୍ତୁ ଯାହା ସବୁଠାରୁ ବଡ଼ ଖବର ଯେ ହୁଏତ ଏକ ଭୟଙ୍କର ଦୁର୍ଘଟଣା ଘଟି ପାରିଥାନ୍ତା, ପୁଣି ହୁଏତ ଏକ ଟ୍ରେନ୍ ଦୁର୍ଘଟଣାର ଆଶଙ୍କା ରହିଥିଲା, ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛି ନନ୍ଦନକାନନ ଏକ୍ସପ୍ରେସ୍। ଏବଂ ଇଏ ଯଦି କହିବାକୁ ଯିବା, ଇଏ ଟ୍ରେନ୍ ଦୁଇ ଭାଗ ହେବା ପଛର କାରଣ ଯାହା କୁହାଯାଉଛି ଯେ କପଲର ଭାଙ୍ଗିଯିବା। ଯଦି ଆମେ ଦେଖିବାକୁ ଯିବା ଯେ ଦୁଇଟି କୋଚକୁ ବା ଦୁଇଟି ବଗିକୁ ଯୋଡ଼ି ରଖିବା ପାଇଁ ଯେଉଁ କପଲର ବ୍ୟବହାର କରାଯାଏ, ତାହା ଭାଙ୍ଗିଯିବାରୁ ଟ୍ରେନ୍ଟି ଦୁଇ ଭାଗ ହୋଇଛି। ସ୍ଲିପର କୋଚ୍ S4ର କପଲିଂ ଖସିଯିବାରୁ ଏହି ଅଘଟଣ ହୋଇଛି ବା ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍ଟି ଦୁର୍ଘଟଣାରୁ। ଏବଂ ଏ ଯାହା ସୂଚନା ମିଳୁଛି ଯେ ଯେତେବେଳେ ଚାନ୍ଦୌଳି ଡିଡିୟୁ ଜଙ୍କସନରୁ ଟ୍ରେନ୍ଟି ଡିପାର୍ଟ କରିଥିଲା ବା ଅଳ୍ପ ସମୟ ପାଇଁ ପ୍ରସ୍ଥାନ କରିଥିଲା, ଠିକ୍ ସେହି ସମୟରେ ଇଏ ଅଘଟଣ ଘଟିଥିଲା ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଏକ ଛନକା ପଶିଯାଇଥିଲା। ଯାତ୍ରୀମାନଙ୍କ ଭିତରେ କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ଯାହା ଏକ ପ୍ରକାର ଆଶ୍ୱସ୍ତିକର ଖବର ଯେ ଇଏ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏବଂ ଦୁଇ ଭାଗ ହୋଇଛି ନନ୍ଦନକାନନ ଏକ୍ସପ୍ରେସ୍। ଉତ୍ତରପ୍ରଦେଶ ଚାନ୍ଦୌଳି ଡିଡିୟୁ ଜଙ୍କସନ ନିକଟରେ ଦୁଇ ଭାଗ ହୋଇଥିଲା ଟ୍ରେନ୍, ଯେଉଁଥିପାଇଁ 3 ଘଣ୍ଟା ଧରି ଅଟକି ରହିଥିଲା। କିନ୍ତୁ ଏ ଯାହା ଖବର ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ସ୍ୱାଭାବିକ ହୋଇଛି ଟ୍ରେନ୍ର ଯାତ୍ରା।